ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଶିଖିବା ଆପଣ କେମିତି ଏଲ୍ ଏଲ୍ ପାଇଁ ଅନଲାଇନ୍ ଆବେଦନ କରିପାରିବେ। ପ୍ରଥମେ ଆପଣ ଗୁଗୁଲ୍ ସର୍ଚ୍ଚକୁ ଯାଆନ୍ତୁ ଆଉ ସର୍ଚ୍ଚ କରନ୍ତୁ ପରିବହନ। ପ୍ରଥମେ ଆପଣ ପରିବହନର ୱେବସାଇଟ୍ ପାଇଯିବେ, parivahan.gov.in। ଏହି ୱେବସାଇଟ୍କୁ ଆପଣ ଭିଜିଟ୍ କରନ୍ତୁ। ତାପରେ ଯଦି ଆପଣ ଟିକେ ତଳକୁ ସ୍କ୍ରୋଲ୍ କରିବେ, ଆପଣଙ୍କୁ ଅପସନ୍ ମିଳିଯିବ ଲାଇସେନ୍ସ ରିଲେଟେଡ୍ ସର୍ଭିସେସ୍। ସେଇ ଲାଇସେନ୍ସ ରିଲେଟେଡ୍ ସର୍ଭିସେସ୍ ଅଣ୍ଡରରେ ଆପଣଙ୍କୁ ଗୋଟିଏ ଅପସନ୍ ମିଳିବ ଡ୍ରାଇଭର୍ସ ଅର୍ ଲର୍ଣ୍ଣର୍ସ ଲାଇସେନ୍ସ। ସେଇ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠି ଆପଣଙ୍କୁ ଆପଣଙ୍କର ଷ୍ଟେଟ୍ ବା ରାଜ୍ୟର ନାମଟି ସିଲେକ୍ଟ କରିଦେବା ପାଇଁ ପଡ଼ିବ। Please select the state name. Then click କରନ୍ତୁ ଆପ୍ଲାଏ ଫର୍ ଲର୍ଣ୍ଣର ଲାଇସେନ୍ସ। ତାପରେ ଆପଣ ଏଠି ଇନଷ୍ଟ୍ରକ୍ସନ୍ସ ଦେଖିପାରିବେ। ଦେଖନ୍ତୁ, ଏଠି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ। Fill application details for LL। LL ପାଇଁ ଆପଣଙ୍କୁ ଆପ୍ଲିକେସନ୍ ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ, ଫି ପେମେଣ୍ଟ କରିବା ପାଇଁ ପଡ଼ିବ, verify the payment status, print the receipt ଆଉ ଏଲ୍ ଏଲ୍ ସ୍ଲଟ୍ ବୁକିଂ। ତ ଏଠି ଆପଣଙ୍କୁ ଏଇ ଷ୍ଟେପ୍ ଗୁଡ଼ିକ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। So simply click on continue. Continue ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଏଠି ଆପଣଙ୍କୁ ପଚରାଯିବ ସିଲେକ୍ଟ କ୍ୟାଟେଗୋରୀ if required. ଏଠି ଆପଣ ଆପଣଙ୍କର କ୍ୟାଟେଗୋରୀ ସିଲେକ୍ଟ କରିଦିଅନ୍ତୁ। ଦେନ୍ ତଳେ ଦେଖିବେ ଆପଣଙ୍କୁ ଆଉ ଗୋଟିଏ ଅପସନ୍ ମିଳିଯିବ, applicant does not hold any driving or learner licence issued in India. ଯିଏ ଆପ୍ଲିକେସନ୍ ଦାଖଲ କରୁଛନ୍ତି ତାଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ବା ଏଲ୍ ଏଲ୍ ମଧ୍ୟ ନାହିଁ। ତ ଯେହେତୁ ଆମ ପାଖରେ ଡିଏଲ୍ କିମ୍ବା ଏଲ୍ ଏଲ୍ ନାହିଁ, ତ ଆମେ ପ୍ରଥମ ଅପସନ୍ଟି ଚୁଜ୍ କରିନେବା। ଦେନ୍ ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଏଠି ଆପଣ ଆର୍ ଟି ଓ ଅଫିସ୍ ସିଲେକ୍ଟ କରିନିଅନ୍ତୁ। କେଉଁ ଆର୍ ଟି ଓ ଅଫିସ୍ ଅଣ୍ଡରରେ ଆପଣ ଏଲ୍ ଏଲ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେ ଆର୍ ଟି ଓ ଅଫିସଟି ଏଠି ସିଲେକ୍ଟ କରିଦିଅନ୍ତୁ। ଦେନ୍ ଏଠି ଆପଣଙ୍କର ଫାର୍ଷ୍ଟ ନେମ୍ ଏଣ୍ଟର କରନ୍ତୁ, ଦେନ୍ ମିଡ଼ିଲ୍ ନେମ୍ ଯଦି କିଛି ଥାଏ, ଦେନ୍ ଲାଷ୍ଟ ନେମ୍। ତାପରେ ରିଲେସନ୍ ଟାଇପ୍ରେ ଏଠି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ father, mother, husband or guardian. ତ ଆମ କେସ୍ରେ ଏଠି ଆମେ ଫାଦର ସିଲେକ୍ଟ କରିନେବା। ଯଦି ଆପଣ ଫାଦର ସିଲେକ୍ଟ କରୁଛନ୍ତି, ତାହେଲେ ଏଠି ଆପଣଙ୍କୁ ଫାଦର୍ସ ନେମ୍ ଏଣ୍ଟର କରିବା ପାଇଁ ପଡ଼ିବ। ଫାଦର୍ସ ନେମ୍ ଠିକ୍ ସେଇଭଳି ଏଣ୍ଟର କରନ୍ତୁ, ଫାର୍ଷ୍ଟ ନେମ୍, ମିଡ଼ିଲ୍ ନେମ୍ ଯଦି କିଛି ଥାଏ, ଦେନ୍ ଲାଷ୍ଟ ନେମ୍। ଦେନ୍ ଏଠି ଜେଣ୍ଡର ଚୁଜ୍ କରନ୍ତୁ, then date of birth choose କରନ୍ତୁ, ଦେନ୍ ପ୍ଲେସ୍ ଅଫ୍ ବାର୍ଥ ଏଠି ଏଣ୍ଟର କରନ୍ତୁ, ଦେନ୍ କ୍ୱାଲିଫିକେସନ୍ ସିଲେକ୍ଟ କରନ୍ତୁ, ଦେନ୍ ବ୍ଲଡ଼ ଗ୍ରୁପ୍ ଯଦି ଜାଣିଛନ୍ତି ଏଠି ଆପଣ ସିଲେକ୍ଟ କରିପାରିବେ। ଦେନ୍ ଏଠି ଆପ୍ଲିକାଣ୍ଟଙ୍କର ମୋବାଇଲ ନମ୍ବର ଏଣ୍ଟର କରିଦିଅନ୍ତୁ। ନେକ୍ସଟ ଏଠି ଆପଣଙ୍କୁ ଆଡ୍ରେସ୍ ଡିଟେଲ୍ସ ସିଲେକ୍ଟ କରିବା ପାଇଁ ପଡ଼ିବ। ପ୍ରେଜେଣ୍ଟ ଆଉ ପରମାନେଣ୍ଟ ଦୁଇଟି ଯାକ ଆଡ୍ରେସ୍ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଯଦି ପ୍ରେଜେଣ୍ଟ ଆଉ ପରମାନେଣ୍ଟ ଦୁଇଟି ଯାକ ସେମ୍, ତାହେଲେ ଏଠି ଆପଣ ସେମ୍ ଏଜ୍ ପ୍ରେଜେଣ୍ଟ ଆଡ୍ରେସ୍ ଯେଉଁ ବକ୍ସଟି ଅଛି ତାକୁ ସିଲେକ୍ଟ କରିପାରିବେ। ପ୍ରଥମେ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିନିଅନ୍ତୁ, then police station, then village ବା ଟାଉନ୍ ଏଠି ସିଲେକ୍ଟ କରିନିଅନ୍ତୁ। ନେକ୍ସଟ ଆପଣଙ୍କର ପିନ୍କୋଡ଼୍ଟି ଏଠି ଏଣ୍ଟର କରିଦିଅନ୍ତୁ। ଦେନ୍ ଡ୍ୟୁରେସନ୍ ଅଫ୍ ଷ୍ଟେ, କେତେ ବର୍ଷ କେତେ ମାସ ହେଲା ଆପଣ ପ୍ରେଜେଣ୍ଟ ଆଡ୍ରେସ୍ରେ ରହୁଛନ୍ତି, ସେଇ ଡିଟେଲ୍ସ ଗୁଡ଼ିକ ଫିଲ୍ଅପ୍ କରିଦିଅନ୍ତୁ। ତ ଆମେ ପ୍ରେଜେଣ୍ଟ ଆଡ୍ରେସ୍ଟି ବର୍ତ୍ତମାନ ସକ୍ସେସଫୁଲି ଫିଲ୍ଅପ୍ କରିଦେଇଛନ୍ତି। ତ ଯେମିତି ମୁଁ କହିଛି ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ଟି ସେମ୍, ତାହେଲେ ଆପଣ ସେମ୍ ଏଜ୍ ପ୍ରେଜେଣ୍ଟ ଆଡ୍ରେସ୍ ଯେଉଁ ବକ୍ସଟି ଅଛି, ସାଇଡ଼୍ରେ ଯେଉଁ ବକ୍ସଟି ଅଛି, ତାକୁ ସିଲେକ୍ଟ କରିଦିଅନ୍ତୁ। ଆପଣଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ ନାହିଁ। ତ ଆମର ଆଡ୍ରେସ୍ ସେକ୍ସନଟି କମ୍ପ୍ଲିଟଲି ଫିଲ୍ଅପ୍ ହୋଇଯାଇଛି ଦର୍ଶକ ବନ୍ଧୁ। ତାପରେ ନେକ୍ସଟ ହେଉଛି ଏଠି ଆପଣଙ୍କୁ କ୍ଲାସ୍ ଅଫ୍ ଭେହିକିଲ୍ସ ଚୁଜ୍ କରିବା ପାଇଁ ପଡ଼ିବ। ଯଦି ଆପଣ କେବଳ ଟୁ ହ୍ୱିଲର ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ମୋଟର ସାଇକେଲ ୱିଥ୍ ଗିୟର ଯେଉଁ ଅପସନ୍ଟି ଅଛି ତାକୁ ଚୁଜ୍ କରିପାରିବେ। ଯଦି ତା ସହିତ ଆପଣ light motor vehicle etcetera add କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାକୁ ମଧ୍ୟ ଆଡ଼୍ କରିପାରିବେ। ତ ସିମ୍ପଲି ଆପଣ କ'ଣ କରିବେ, ଯେଉଁ ଭେହିକିଲ୍ କ୍ଲାସ୍କୁ ଆପଣ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଭେହିକିଲ୍ କ୍ଲାସ୍ ପାଇଁ ଆପଣ ଏଲ୍ ଏଲ୍ ବା ଡିଏଲ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇ ଭେହିକିଲ୍ର କ୍ଲାସ୍ଟିକୁ ସିଲେକ୍ଟ କରିଦିଅନ୍ତୁ। ଦେନ୍ ଏଠି ଡାହାଣ ପଟରେ ଯେଉଁ ଏରୋ ମାର୍କ ଦିଆଯାଇଛି, ସେ ଏରୋ ମାର୍କ ଉପରେ କ୍ଲିକ୍ କରିଦିଅନ୍ତୁ। ଆଉ ସେଇ ଅପସନ୍ଟି ଏଠି ଆପଣଙ୍କର ପଳେଇ ଆସିବ ସିଲେକ୍ଟେଡ୍ କୋପ୍ସ ଅଣ୍ଡରରେ। ଠିକ୍ ଅଛି। ତ ଏଇଭଳି ଭାବେ ଆପଣଙ୍କୁ ଯେଉଁ ଯେଉଁ କ୍ଲାସ୍ ଅଫ୍ ଭେହିକିଲ୍ସ ପାଇଁ ଏଲ୍ ଏଲ୍ ବା ଡିଏଲ୍ ଆବଶ୍ୟକତା ଅଛି, ସେଗୁଡ଼ିକ ସିଲେକ୍ଟ କରିଦିଅନ୍ତୁ। ଦେନ୍ ତଳେ ଏଠି ଆପଣଙ୍କୁ ଗୋଟିଏ ଅପସନ୍ ମିଳିବ, ଡିକ୍ଲାରେସନ୍, ସେଲ୍ଫ ଡିକ୍ଲାରେସନ୍ ଫର୍ମ 1, ସେଇ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠି ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ପପ୍ ୱିଣ୍ଡୋ ଓପନ୍ ହୋଇଯିବ ଦର୍ଶକ ବନ୍ଧୁ, application cum declaration age to physically fitness। ତ ଏଠି ଆପଣଙ୍କୁ ଡିକ୍ଲାରେସନ୍ଟି କେୟାରଫୁଲି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ ମୁଁ କେମିତି ଫିଲ୍ଅପ୍ କରୁଛି, ସେଇ ହିସାବରେ ଆପଣଙ୍କୁ ଏଠି ଫିଲ୍ଅପ୍ କରିଦେବା ପାଇଁ ପଡ଼ିବ। ତ ଏଇଭଳି ଭାବେ ଆପଣ ଫିଲ୍ଅପ୍ କରିଦିଅନ୍ତୁ। Then finally click on submit। ଯଦି ଆପଣ ଏ ଫିଲ୍ଅପ୍ରେ କିଛି ଭୁଲ କରୁଛନ୍ତି, ତାହେଲେ ଆପଣଙ୍କୁ ନେକ୍ସଟ ଯିବା ପାଇଁ ଅପସନ୍ ମିଳିବ ନାହିଁ। ତ କେୟାରଫୁଲି ଏଟାକୁ ଦେଖନ୍ତୁ ଆଉ ସେଇ ହିସାବରେ ଆପଣଙ୍କୁ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠି ଆମର ଫିଲ୍ଅପ୍ ସରିଯାଇଛି। I hereby declare that ଯେଉଁ ବକ୍ସଟି ଅଛି ତାକୁ ସିଲେକ୍ଟ କରନ୍ତୁ। Then click on submit, then click on OK। ଆଉ ଏଠି ଆପଣ ଦେଖିପାରିବେ, self declaration age to physical fitness has been submitted successfully। Click on back। ତାପରେ ଏଠି ତଳକୁ ଦେଖନ୍ତୁ, I am willing to donate my organs। ଯଦି ଆପଣ ଅର୍ଗାନ୍ ଡୋନେଟ୍ କରିବେ କି ନାହିଁ, ଏଠି ଆପଣ ୟେସ୍ ନୋ ସିଲେକ୍ଟ କରିପାରିବେ। Then I hereby declare that to the best of my knowledge and belief the particulars given above are true। ସେ ବକ୍ସଟି ସିଲେକ୍ଟ କରିଦିଅନ୍ତୁ। Then click on submit, then click on OK, again click on OK, again click on OK। ତ ଏଠି ଆପଣ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, congratulations, your application has been submitted successfully। Click on OK। Next ଏଠି ଆପଣ ଆପଣଙ୍କର ଆକ୍ନୋଲେଜମେଣ୍ଟ ସ୍ଲିପ୍ଟି ପ୍ରିଣ୍ଟ କରିପାରିବେ। ମେନଲି ଏଠି ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି ନୋଟ୍ ଡାଉନ୍ କରିନେବା ପାଇଁ ପଡ଼ିବ ଦର୍ଶକ ବନ୍ଧୁ। ଇନ୍ କେସ୍ ଯଦି ଆପଣଙ୍କର ଆପ୍ଲିକେସନ୍ ପ୍ରୋସେସଟି ମଝିରେ ଫେଲ୍ ହୋଇଯାଉଛି କିମ୍ବା ଡ୍ୟୁ ଟୁ ଇଣ୍ଟରନେଟ୍ କନେକ୍ସନ୍ ହେଉ, ଯେକୌଣସି ପ୍ରୋବ୍ଲେମ୍ ପାଇଁ, ଆପଣ ପୁଣି ଥରେ ତାକୁ ରିଜ୍ୟୁମ୍ କରିପାରିବେ, ପୁଣି ଥରେ ଆପଣ ସେଇଠୁ ଆରମ୍ଭ କରିପାରିବେ, ଯଦି ଆପଣ ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି ନୋଟ୍ ଡାଉନ୍ କରିକି ରଖୁଛନ୍ତି। ତ ବେଷ୍ଟ ହେବ ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି ନୋଟ୍ ଡାଉନ୍ କରିଦିଅନ୍ତୁ କିମ୍ବା ଆପଣ ପ୍ରିଣ୍ଟ ମଧ୍ୟ ନେଇପାରିବେ ଆକ୍ନୋଲେଜମେଣ୍ଟ ରିସିପ୍ଟର। Then click on next। ତ ଏଠାରେ ଆମର ପ୍ରଥମ ଷ୍ଟେଜ୍ଟି କମ୍ପ୍ଲିଟ୍ ହୋଇଯାଇଛି। ଆମେ ଆପ୍ଲିକେସନ୍ ଫର୍ମଟି ଅନଲାଇନ୍ ଫିଲ୍ଅପ୍ କରିଦେଇଛନ୍ତି। ନେକ୍ସଟ ଆପଣ କ'ଣ କରିବେ? ଡକୁମେଣ୍ଟ ଅପଲୋଡ଼ କରିବେ। ଅପଲୋଡ଼ ଡକୁମେଣ୍ଟଟି ଦେଖନ୍ତୁ ସିଲେକ୍ଟ ହୋଇଯାଇଛି automatic। Then click on proceed। Proceed ଉପରେ କ୍ଲିକ୍ କରିଦିଅନ୍ତୁ। Click on OK। ଡକୁମେଣ୍ଟସରେ ଦେଖନ୍ତୁ, ଏଠି ଆପଣଙ୍କୁ age proof, address proof, photo ID proof, ଯେକୌଣସି ଗୋଟିଏ ଅପସନ୍ ଏଠି ଆପଣ ଚୁଜ୍ କରିନିଅନ୍ତୁ। ଦେନ୍ ପ୍ରୁଫ୍ସ, ଆଧାର କାର୍ଡ଼ ଏଠି ଆପଣ ଚୁଜ୍ କରିନିଅନ୍ତୁ। Then click on OK। Next choose file ଉପରେ କ୍ଲିକ୍ କରିକି ଆପଣଙ୍କର ସ୍କାନ୍ କରିଥିବା ଆଧାର କାର୍ଡ଼ଟିକୁ ସିଲେକ୍ଟ କରିନିଅନ୍ତୁ। Then click on upload। ଦେଖନ୍ତୁ, ଆମେ ଯେହେତୁ ଆଧାର କାର୍ଡ଼ ସିଲେକ୍ଟ କରିଥିଲେ ଏଠି, ତ ଏଠି ଆମର ଗୋଟିଏ ଅପଲୋଡ଼ରେ all documents are uploaded successfully ଲେଖା ଆସିଯାଇଛି। ତ ଆଧାର କାର୍ଡ଼ଟି ଆମର as a photo proof, address proof ବା ଏଜ୍ ପ୍ରୁଫ୍ ପାଇଁ ମଧ୍ୟ ବ୍ୟବହାର କରାଯାଇପାରିବ। ତ ଏଠି ଆମର ଡକୁମେଣ୍ଟ ଅପଲୋଡ଼ ହୋଇସାରିଛି। Then click on next। ତାପରେ ନେକ୍ସଟ ହେଉଛି fee payment। Click on proceed।
ତ ଏଠାରେ ଆପଣଙ୍କୁ ଟୋଟାଲ୍ 200 ରୁପିସ୍ର ଗୋଟିଏ ଚାଲାଣ ଅନଲାଇନ୍ ପେମେଣ୍ଟ କରିବା ପାଇଁ ପଡ଼ିବ। ଏଠି bank gateway or treasury select କରିନିଅନ୍ତୁ। Then enter the captcha code, then click on pay now. Pay now ଉପରେ କ୍ଲିକ୍ କରିଦିଅନ୍ତୁ। I agree to the terms and conditions ସେ ବକ୍ସଟି ସିଲେକ୍ଟ କରିଦିଅନ୍ତୁ। Then click on proceed for payment. ଏଠି ସ୍କ୍ରୋଲ୍ କରନ୍ତୁ, ସିମ୍ପଲି କ୍ଲିକ୍ ଅନ୍ ନେକ୍ସଟ। ଏଠି ଯେକୌଣସି ଗୋଟିଏ ଗେଟୱେ ଆପଣ ସିଲେକ୍ଟ କରିପାରିବେ। ଫର୍ ଏକ୍ଜାମ୍ପଲ୍ ଏଠି ଆମେ ବିଲ୍ଡେକ୍ସ ସିଲେକ୍ଟ କରିବା। ଦେନ୍ I accept IFMS ଯେଉଁ ବକ୍ସଟି ଅଛି ତାକୁ ସିଲେକ୍ଟ କରିଦିଅନ୍ତୁ। Then enter the captcha code, then click on proceed to payment, then click on OK. Next ଏଠାରେ ଆପଣ ଏ ପେମେଣ୍ଟଟି ୟୁଜିଂ your debit card କରିପାରିବେ। ପେମେଣ୍ଟଟି କମ୍ପ୍ଲିଟ୍ କରିନିଅନ୍ତୁ। ପେମେଣ୍ଟଟି କମ୍ପ୍ଲିଟ୍ ସରିଲା ପରେ ଏଠି ଆପଣ ଅଟୋମେଟିକାଲି ରିଡାଇରେକ୍ଟ କରିଦିଆଯିବ। ଦେନ୍ ଏଠି ଆପଣ ଡାଉନଲୋଡ଼ ଚାଲାଣ ମଧ୍ୟ କରିପାରିବେ। ଦେଖନ୍ତୁ, ଆମର ଚାଲାଣଟି ଏଠି ପେମେଣ୍ଟ ହୋଇଯାଇଛି। ଚାଲାଣଟି ପ୍ରିଣ୍ଟ କରିସାରିଲା ପରେ ଏ ପେଜ୍ଟି 30 ସେକେଣ୍ଡ ଭିତରେ ରିଡାଇରେକ୍ଟ ହୋଇଯିବ। ଯଦି ଆପଣ ଇମିଡ଼ିଏଟଲି ଚାହୁଁଛନ୍ତି, ଦେନ୍ କ୍ଲିକ୍ here ଯେଉଁ ଲେଖା ଅଛି ସେଠି କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଏଠାରେ ଆପଣ ରିସିପ୍ଟ ମଧ୍ୟ ପ୍ରିଣ୍ଟ କରିପାରିବେ। Click here for print receipt ଯେଉଁଠି ଲେଖା ଅଛି ସେଠି କ୍ଲିକ୍ କରିଦିଅନ୍ତୁ ରସିଦଟି ପ୍ରିଣ୍ଟ କରିବା ପାଇଁ। ଲାଷ୍ଟ ଅପସନ୍ ହେଉଛି LL slot book. LL slot book ମାନେ ଆପଣଙ୍କୁ ଗୋଟିଏ ଡେଟ୍ ଚୁଜ୍ କରିବା ପାଇଁ ପଡ଼ିବ, ଯେଉଁ ଡେଟ୍ରେ ଆପଣ ଯେଉଁ RTO office select କରିଛନ୍ତି ସେଇ RTO ଅଫିସ୍କି ଯିବା ପାଇଁ ପଡ଼ିବ। ସେଠାରେ ଆପଣଙ୍କର ଫଟୋ ଉଠାଯିବ ଆଉ ଆପଣଙ୍କୁ କିଛି ଡିଟେଲ୍ସ ମଧ୍ୟ ସେଠି ପଚରାଯାଇପାରେ, କିଛି ଟ୍ରାଫିକ୍ ସିଗ୍ନାଲ ବିଷୟରେ ମଧ୍ୟ କିଛି କ୍ୱେଶ୍ଚନ୍ ପଚରାଯାଇପାରେ। ଯାହା କିଛି ଫର୍ମାଲିଟିଜ୍ ଅଛି ସେଠି ଆପଣଙ୍କୁ ପୁରା କରିବା ପାଇଁ ପଡ଼ିବ ଆଉ ତାପରେ ଆପଣଙ୍କୁ LL issue କରାଯିବ। ତ ଏଠି ଆମେ LL slot booking କରିନେବା। Click on proceed. Again ଏଠି କ୍ଲିକ୍ କରନ୍ତୁ ପ୍ରୋସିଡ୍ ଟୁ ବୁକ୍। ତ ଏଠି ଦେଖନ୍ତୁ, ଯେଉଁ କ୍ୟାଲେଣ୍ଡରଟି ଆପଣ ଦେଖିପାରୁଛନ୍ତି ସେ କ୍ୟାଲେଣ୍ଡରରେ ଯଦି ସ୍ଲଟ୍ ଆଭେଲେବୁଲ୍ ଅଛି ତାହେଲେ ସେ ଡେଟ୍ଟି ଗ୍ରୀନ୍ କଲର୍ରେ ଆପଣଙ୍କୁ ହାଇଲାଇଟେଡ୍ ଦେଖାଯିବ। ଯଦି ରେଡ୍ କଲର୍ ଆପଣ ଦେଖୁଛନ୍ତି ତାହେଲେ ସ୍ଲଟ୍ not available, ସେଠି ସେଇ ଡେଟ୍ରେ ସ୍ଲଟ୍ ଆଭେଲେବୁଲ୍ ନାହିଁ। ଆଉ ଯଦି ଆପଣ ବ୍ଲୁ କଲର୍ ଦେଖିପାରୁଛନ୍ତି ତାହେଲେ ସେଟା ହେଉଛି ଗୋଟିଏ ହଲିଡେ ବା ଛୁଟି ଦିନ। ଆଉ ଯଦି ଆପଣ ଫେଡେଡ୍ ବ୍ଲାକ୍ ଯେଉଁ ଦେଖୁଛନ୍ତି, ଯଦି ଫେଡେଡ୍ ବ୍ଲାକ୍ କଲର୍ ଆପଣ ଦେଖୁଛନ୍ତି ତାହେଲେ ସେଟା ହେଉଛି ପ୍ରିଭିୟସ୍ ସେ ବୁକିଂ ଡେଟ୍ ଗୁଡ଼ିକ ଅଲରେଡ଼ି ଯାଇସାରିଛି। ତ ଆମ କେସ୍ରେ ଦେଖନ୍ତୁ, ଏଠି ଆମେ 30 ନଭେମ୍ବର 2022ର ଗୋଟିଏ ଡେଟ୍ ମଧ୍ୟ ହାଇଲାଇଟେଡ୍ ହେଉଛି ଗ୍ରୀନ୍ କଲର୍ରେ, ମାନେ ସେଥିରେ ସେଇ ଡେଟ୍ରେ ଆମେ ସ୍ଲଟ୍ ପାଇପାରିବା। ତ ଯଦି ଆପଣ ନେକ୍ସଟ କେଉଁ ଡେଟ୍ ଚୁଜ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ଦେଖନ୍ତୁ, ଏଠି ନଭେମ୍ବର 2022 ସାଇଡ଼୍ରେ ଯେଉଁ ନେକ୍ସଟ ଲେଖା ଅଛି, ନେକ୍ସଟ ଉପରେ କ୍ଲିକ୍ କରିଦେଲେ ଆପଣ ଡିସେମ୍ବର ମନ୍ଥରେ ସ୍ଲଟ୍ ମଧ୍ୟ ବୁକିଂ କରିପାରିବେ। ଦେଖନ୍ତୁ, ଯଦି ଆପଣ ଡିସେମ୍ବରକୁ ଯାଉଛନ୍ତି ତାହେଲେ ଡିସେମ୍ବର 1, 2, 5 ଏଇ ଡେଟ୍ ଗୁଡ଼ିକରେ ସ୍ଲଟ୍ ଆଭେଲେବୁଲ୍ ଅଛି। ଫର୍ ଏକ୍ଜାମ୍ପଲ୍ ଏଠି ଆମେ 1 ତାରିଖ ଚୁଜ୍ କରିନେବା। So click on the date, ସେଇ ଡେଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆଉ ଏଠି ରାଇଟ୍ ସାଇଡ଼୍ ପ୍ୟାନେଲରେ ଆପଣ ଟାଇମିଂ ଚୁଜ୍ କରିପାରିବେ। ଦେଖନ୍ତୁ, ଏଠି କେଉଁ କେଉଁ ଟାଇମ୍ରେ ସ୍ଲଟ୍ ଫାଙ୍କା ଅଛି ଏଠି ଆପଣଙ୍କୁ ଦେଖାଯିବ। ତ ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, 12ଟା 15ରୁ 12ଟା 30 ମଧ୍ୟରେ ଦୁଇଟି ସ୍ଲଟ୍ ଖାଲି ଅଛି। ସେଭଳି 12ଟା 30ରୁ 12ଟା 45 ଭିତରେ ଛଅଟା ସ୍ଲଟ୍ ଖାଲି ଅଛି। ଯଦି ଆପଣ ପ୍ରିଭିୟସ୍ ଦେଖୁଛନ୍ତି 11ଟାରୁ 11ଟା 15 ଭିତରେ, ତାହେଲେ ସ୍ଲଟ୍ ଫାଙ୍କା ନାହିଁ। ତ ସେଇ ହିସାବରେ ଆପଣ ଡେଟ୍ ଆଣ୍ଡ ଟାଇମ୍ ଚୁଜ୍ କରିନିଅନ୍ତୁ। Then click on book slot. ତାପରେ ଆପଣ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରରେ ଗୋଟିଏ OTP ପାଇଥିବେ, ସେ OTPଟି ଏଠି ଏଣ୍ଟର କରିଦିଅନ୍ତୁ। ଯେଉଁଠି ସିକ୍ୟୁରିଟି କୋଡ଼୍ ଲେଖା ହେଇଛି ସେଠି ଆପଣ ସେଇ OTPଟି ଏଣ୍ଟର କରିନିଅନ୍ତୁ। Then click on confirm to slot book. Now click on the print. ଆଉ ଏ ଡକୁମେଣ୍ଟ ଗୁଡ଼ିକ ଆପଣ ପ୍ରିଣ୍ଟ ନେଇ ନିଅନ୍ତୁ। ତା ସହିତ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ପ୍ରି ଫିଲ୍ଡ, ଯେଉଁ ଆପ୍ଲିକେସନ୍ ଫର୍ମଟି ଆପଣ ଫିଲ୍ଅପ୍ କରିଛନ୍ତି ତାର ପ୍ରିଣ୍ଟ ଆଉଟ୍ ମଧ୍ୟ ନେବା ପାଇଁ ପଡ଼ିବ।
ଦେନ୍ ଆକ୍ନୋଲେଜମେଣ୍ଟ ରିସିପ୍ଟର ପ୍ରିଣ୍ଟ ଆଉଟ୍ ମଧ୍ୟ ନେବା ପାଇଁ ପଡ଼ିବ। ତ ଏଇ ପ୍ରିଣ୍ଟ ଆଉଟ୍ ସହିତ ଆଉ ଆପଣଙ୍କର ଯେଉଁ ଡକୁମେଣ୍ଟ ଅଛି, ସପୋଜ୍ ଆଧାର କାର୍ଡ଼, ତାର ଜେରକ୍ସ, ସେଗୁଡ଼ିକ ନେଇ ଆପଣ ବୁକ୍ କରିଥିବା ସ୍ଲଟ୍ ଡେଟ୍ରେ, ଯେଉଁ ଡେଟ୍ଟି ଆପଣ ବୁକ୍ କରିଛନ୍ତି ସେଇ ଡେଟ୍ରେ ଆପଣଙ୍କୁ ଯେଉଁ ଆର୍ ଟି ଓ ସିଲେକ୍ଟ କରିଛନ୍ତି ସେଇ ଆର୍ ଟି ଓରେ ଦେଖା କରିବା ପାଇଁ ପଡ଼ିବ। For the further formalities ସେମାନେ ସେଠି କମ୍ପ୍ଲିଟ୍ କରିବେ। ତ ଇଏ ଥିଲା ଦର୍ଶକ ବନ୍ଧୁ, ଆପଣ କେମିତି ଏଲ୍ ଏଲ୍ ଆପ୍ଲାଏ କରିପାରିବେ ଅନଲାଇନ୍। ତ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମଧ୍ୟ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our site. ତ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।